ହାଏ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଏବେ ଅଦା ରସୁଣ ଛଡ଼ଉଛି। ମାଛ ଆଣିଛନ୍ତି, ମାଛ ତରକାରୀ ପାଇଁ ଅଦା ରସୁଣ ପେଷ୍ଟ ନଥିଲା, ସେଥିପାଇଁ ଛଡ଼ଉଛି। ପେଷ୍ଟଟା କରିକି ତରକାରୀ କରିବି। ମୋତେ କହୁଛି ସୋରିଷ ମସଲାରେ କର। ମୁଁ କହିଲି ନାଇଁ, ଆଜି ଇଚ୍ଛା ହେଉଛି ଗରମ ମସଲାରେ ଖାଇବା ପାଇଁ, ତ ଗରମ ମସଲାରେ ଅଦା ରସୁଣ ପେଷ୍ଟ ଛଡ଼େଇକି ତରକାରୀ କରିକି କରିବା। ମାଛ ତରକାରୀ କରିସାରିଲେ ଭାତଟା ବସେଇବି। ଏଠି ଏତେ ସକାଳୁ ମାଛ ମିଳୁନି, 9ଟା 10ଟା ହେଲେ ଯାଇ ମାଛ ମିଳୁଛି। ଆମର ଓଡ଼ିଶାରେ କ'ଣ ଯେତେ ସକାଳୁ ଗଲେ ବି ମାଛ ମିଳିଯାଏ। ଏଠି କିନ୍ତୁ ଲୋକମାନେ 9ଟା 10ଟା ହେଲେ ଯାଇ ମାଛ ଚିଙ୍ଗୁଡ଼ି ଯାହା ବି ଆସୁଛି। ଆଉ ନହେଲେ ସକାଳୁ ଗଲେ ସବୁ ବରଫ ଦିଆ ମାଛ, ସେଗୁଡ଼ା ଭଲ ଲାଗିବନି, ଟେଷ୍ଟ ଲାଗିବନି ଖାଇବାକୁ। ଅଦା ରସୁଣ ପେଷ୍ଟଟା ଆଗରୁ କରିକି ରଖିଦିଏ, ସରିଯାଇଛି ଆଉ କରିନି। ମାଛ ଅଧା ଭାଜିକିନା ରଖିଛି ଆଉ ମୁଣ୍ଡ ପକେଇଛି। ମୁଣ୍ଡ ଭାଜି ହେଇସାରିଲା ପରେ ତରକାରୀ କରିବି। ଆଉ ମାଛ ହେଇଗଲାଣି, କାଢ଼ିଦେବା। ମାଛ ହେଇଗଲାଣି, ବାହାର କରିଦେବା। ମାଛ ତରକାରୀଟା କରିଦେବା, ତାପରେ ଭାତ କରିବା। ଆଉ ନହେଲେ ଛିଟିକିକିନା ସବୁ ସେ ଭାତରେ ପଡ଼ିବ। ମାଛ ତରକାରୀ, ପଖାଳ ଭାତକୁ ମାଛ ଭଜା, ତାର ଯେଉଁ କମ୍ବିନେସନ୍ ଆଉ କେଉଁଥିରେ ନାହିଁ। ପେଟେ ଖାଇ ଦେଇକି ସେ ଶୀତ ସକାଳରେ ଶୋଇପଡ଼ିବ। ଯାହାର ଜଲ୍ଦି କରିବାର ଅଛି ନା, ପିଆଜରେ ଟିକେ ଲୁଣ ପକେଇଦେଲେ ଟିକେ ଶୀଘ୍ର ଜରିଯିବ, ନହେଲେ ତ ଆଜି ରାତିରେ ପୁଣି ଭାଉଜ ଡାକିଛନ୍ତି, ରିଧିମାର ଜନ୍ମଦିନ ଅଛି, ସେଠିକି ଯିବୁ। ଜଲ୍ଦି ଯିବାକୁ ପଡ଼ିବ, 4ଟା 5ଟା ଡାକିଛନ୍ତି। ଗଲେ ସେଠି ଡେକୋରେସନ୍ ତାଙ୍କର ହେବ। ମାଛ ତରକାରୀରେ ଟମାଟୋ ଅଧିକ ପଡ଼ିଲେ ଭଲ ଲାଗେ। ମୁଁ 2ଟା ଟମାଟୋ ପକେଇଦେବା, ଆଉ ତରକାରୀଟା ବେଶୀ ଏଠି ମୋର ମସଲା କଷା ଚାଲିଛି। ନାଲା ନାଲା କ'ଣ ଦେଖାଗଲାଣି ପୁରା। ଟମାଟୋ 2ଟା ଖଣ୍ଡେ ପକାଇ ଦେଇଛି। ମାଛ ତରକାରୀ ଟମାଟୋ ନହେଲେ ଭଲ ଲାଗେନି, ସେଥିପାଇଁ ଟମାଟୋ 2ଟା ପକାଇ ଦେଇଛି। ଏଠି ମୋର ମାଛ ଥୁଆ ହେଇଛି, ଆଉ ଅଧା ତରକାରୀ କରିବି, ଅଧା ମାଛ ଭଜା ଖାଇବୁ। ମାଛଟା କଲେ ମାନେ ଛିଟକିକି ପୁରା ଟୋଟାଲି ପ୍ଲାଟଫର୍ମ ଯାକ ତଳ ସବୁ ପୁଣି ଧୋ ପୋଛ। ଭଜା ମାଛରେ ମୁଣ୍ଡଟା ସବୁଠୁ ଭଲ ଲାଗେ କଡ଼ମଡ଼ କରି ଚୋବେଇବାକୁ ମୋତେ। କିନ୍ତୁ ମୋର କିନ୍ତୁ ପେଟିଟା ପ୍ରିୟ, କାରଣ ସେ ପିସ୍ ମାଛରେ କଣ୍ଟା ଥାଏ ତ ମୁଁ ଖାଇପାରେନି। ମୋତେ ପେଟି ମାଛଟା ଭଲ ଲାଗେ। ଆଉ ତରକାରୀରେ ମୁଣ୍ଡ, ଆଉ ପଖାଳ ଭାତରେ ହେଲା ପେଟି ମାଛ।
ଏବେ ମୁଁ ପାଣି ଦେଇଦେଇଛି, ଫୁଟିଲା ପରେ ମାଛ ଅଛି ପକାଇଦେବି। ମାଛ ତରକାରୀ ମୋର ଏବେ ହେଇଗଲା। ଧନିଆ ପତ୍ର ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା, ଧନିଆ ପତ୍ର ତ ନଥିଲା ମୋ ପାଖରେ। ତାଙ୍କୁ କହିଥିଲି ଆଣିବାକୁ ମାର୍କେଟରୁ, ଭୁଲିଗଲେ।
ଜଲ୍ଦି ଜଲ୍ଦି ରେଡ଼ି ହୁଅ, ଯିବା ଜଲ୍ଦି, ଲେଟ୍ ହେଲାଣି। ସେଠି ସବୁ ସିଆଡ଼େ ସେ ଫୋନ୍ କଲେଣି ଯିବା ପାଇଁ, ଜଲ୍ଦି ରେଡ଼ି ହୁଅ। ତମର ତ ଏଇ ବୋଳା ବୋଳିରେ ତ ଅଧିକ ସମୟ ଲାଗିଯାଉଛି, ଆଉ ତମେ କରିବ କ'ଣ? ବହୁତ ଟାଇମ୍ ଲଗାଉଛ ବୋଳା ବୋଳିରେ। ଜଲ୍ଦି ଜଲ୍ଦି କର, ଯିବା।
କେମିତି ଦେଖାଯାଉଛି? ଚୁଟି ଛାଡ଼ିକି ଯିବି ନା ବାନ୍ଧିକି ଯିବି?
କେମିତି? ହଁ, ଏମିତି ଥାଉ।
ଭଲ ଲାଗୁଛି।
ଏମିତି ଥାଉ।
ଚୁଟିଟା ସାମ୍ପୋ କରିନି ନା, ସେଥିପାଇଁ।
ହଁ, ଏମିତି ଥାଉ।
ଚଳିବ?
ଥାଉ, ତମେ ଯେମିତି କରୁଛ କର।
ତମକୁ କେମିତି ଲାଗୁଛି? ଭଲ ଲାଗୁଛି କହୁନ?
ହଁ, ଏମିତି ଥାଉ।
କେମିତି ଦେଖାଯାଉଛି?
ଠିକ୍ ଅଛି, ଭଲ ଅଛି। ହଉ, ଜଲ୍ଦି ରେଡ଼ି ହେଇଯିବା। ଆମମାନେ ରେଡ଼ି ହେଇକି ବର୍ତ୍ତମାନ ବାହାରୁ ତାଙ୍କ ଘରୁ ଯିବା ପାଇଁ। ଆସନ୍ତୁ ଦେଖିବା ତା ପାଇଁ ଆମେ କ'ଣ ଗିଫ୍ଟ କିଣିଛୁ ବୋଲି। ବାହାର କର ତାକୁ, ତା ଭିତରୁ କୋଉଠି ଅଛି? ଆପଣଙ୍କୁ ବର୍ତ୍ତମାନ ଦେଖେଇବି ତା ପାଇଁ କ'ଣ ଗିଫ୍ଟଟା ଆଣିଛୁ ଆମେ।
ପାଖରେ ଏଇଠି ଗୋଟେ ଥିଲା ଆମର ଚେନ୍ନାଇ ସପିଂ ମଲ୍।
ସେଠି ଭଲ କଲେକ୍ସନ୍ ମିଳୁଛି ବୋଲି ଯାଇଥିଲୁ ସେଠିକି ଦେଖିବା ପାଇଁ।
ତ ତା ପାଇଁ ଏଇ ଫ୍ରକ୍ଟା ଆମେ ଆଣିଛି, ଦେଖନ୍ତୁ।
ହୁଁ, ଏଇଟା ବହୁତ ଭଲ ମାନିବ ତାକୁ।
ଏଇଟା ଗୋଟେ ଅଛି ରେଡ୍ କଲର୍।
ରେଡ୍ ସାଙ୍ଗରେ ବ୍ଲାକ୍ର ଫ୍ଲାୱାର ସବୁ ଅଛି।
ଏଇଟା ଗୋଟେ ପିଙ୍କର ଅଛି। ଭଲ ଲାଗିଲା ଦୁଇଟା ଫ୍ରକ୍ ବୋଲି ଦୁଇଟା ଆଣିଛୁ।
ଭାବୁଛି ତାର ପସନ୍ଦ ଆସିବ।
ଲେଟ୍ ହେଲାଣି ତ ଆମେ ଏବେ ଶୀଘ୍ର ଶୀଘ୍ର ପଳେଇବା ତାଙ୍କ ଘରକୁ। ଡେକୋରେସନ୍ ବି ଅଛି କରିବାର ସେଠି, ତ ଆମେ ଚାଲିଲୁ ତାଙ୍କ ଘରକୁ। ପୁଣି ଦେଖାହବ ତାଙ୍କ ଘରେ।
Happy birthday Ridhima.
ବାହାର କରିଦେଲେ ସେଇଆ।
ଆଉ ଘର ଭଲ ସଜେଇ ଦେଇଛ। ଆଉ ଘର କିଏ ସଜେଇଛି? କିଏ ଲୋକ ଡକେଇଥିଲ କି?
ସଜେଇ ଦେଇ ଗଲେ।
କିଏ?
ମୁନା ଆସିଲେ 4ଟା ବେଳେ ତ ଆସିବେ, ସେ 4ଟା ବେଳେ ଆସିଲେ, ସଜେଇ ଦେଇ ଗଲେ।
ସେ ସଜା ସଜା ମତେ ସଜା ସଜା।
ଆରେ, କିଏ ଆଇଛି? ରିଧିମାର ସାଉଣ୍ଡ କିଏ ଲଗେଇଛି?
ବର୍ତ୍ତମାନ ମେକଅପ୍ କରିଦଉଛି ରିଧିମାକୁ, ରେଡି ହଉଛି।
Thank you ସମସ୍ତଙ୍କୁ।
ଭଲ ଖାଉଛି ନା? ଦିଟା ଭଲ ଲାଗିବ ମତେ ଖାଉଛି। ପିଲାମାନେ ଆସି ବସି ଯାଇଛନ୍ତି। ମା ଝିଅ ପୁରା ମ୍ୟାଚିଂ ମ୍ୟାଚିଂ ଦେଖାଯାଉଛ। ଏବେ ପିଲାମାନେ ସମସ୍ତେ ଖେଳୁଛନ୍ତି, ସମସ୍ତେ ଆସିଗଲେଣି ପ୍ରାୟ। ଇଏ ହସ। ସବୁ ଖେଳୁଛନ୍ତି। ଡେକୋରେସନଟା ଏଇଠି ହେଇଛି, ଭଲ ଲାଗୁଛି ଡେକୋରେସନଟା ବି।
ସମସ୍ତେ ଷ୍ଟାଫ୍ ମାନେ ସବୁ ଆସିଛନ୍ତି, ବାର୍ଥଡେ ବଢ଼ିଆ ଏନ୍ଜୟ ହେଉଛି।
ଗିଫ୍ଟ ଦଉଛନ୍ତି ସମସ୍ତେ।
ସମସ୍ତେ ଏଇ ସବୁ ଖେଳୁଛନ୍ତି ସବୁ।
ଏବେ କେକ୍ କଟିଂ ହବ। କେକ୍ଟା ଦେଖନ୍ତୁ କେତେ ବଢିଆ ହେଇଛି।
ଚଳିବ, ଅଛି ଆଉ ଚଳିବ।
ବଢିଆ ହେଇଛି। ହାପି ବାର୍ଥଡେ ଗୀତଟା ଲଗେଇ ହବନି? ହଁ, ଏଇ ତମର ଯୋଉ ରିମୋଟଟା।
ଏଇଟା ଷ୍ଟାର୍ଟିଂ କରିଦିଅ।
Birthday to you. Happy birthday to you. Happy birthday, dear Ridhima. Happy birthday to you.
ଭଲ ଏଇଟା କରିଦେଇଛନ୍ତି।
ଫ୍ୟାନ୍। କିଛି ନଥିଲା, ମନେ ପଡ଼ିଲା। ଚାଲ, ସବୁ ଛୁଆ ଆସିବ।
ଓଲଟା ତଳେ ଷ୍ଟାର୍ଟ ତାପରେ।
ବର୍ତ୍ତମାନ ଛୁଆ ଏଠି ବେଲୁନ ଫଟେଇବେ ସବୁ। ବଢ଼ିଆ।
ଏକାଥରେ, ଏକାଥରେ।
ଛୁଆମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ସବୁ। ଛୁଆ ଗୁଡ଼ା ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ସବୁ।
ସରିଲା, ସେଇଟା ଛୁଆମାନଙ୍କୁ ସରିଗଲା। ଏ ରୋଲ୍ ଶେଷ।
ଖାଇବା ଆସିଯାଇଛି। ଇଏ ହେଲା ସାଲାଡ।
ନନଭେଜଟା ଚିକେନଟା।
ଖୋଲ ଖୋଲ। ଆଚ୍ଛା, ଇଏ ହେଲା ଚିକେନ କରି। ନେକ୍ସଟ ଏଇଟା ହେଲା ରାଇତା। ଏଇଟା କ'ଣଟା?
ଏଇଟା କୋଉଟା?
ଚଣା ମସଲା, ଛୋଲେ। ଏଇଟା ନଳି। ଏଇଟା ହେଲା କଷ୍ଟାର୍ଡ। ଏଇଟା ହେଲା ପନିର। ଏଇଟା ଖୋଲା ହେଇନି, ଦମ ଲଗାଇଛି ନା ବିରିୟାନୀଟା ନା ବିରିୟାନୀ। ଏବେ ଆମର ବିରିୟାନୀଟା ଖୋଲା ହବ, ଦମ ଦିଆହେଇଛି।
ଆଉ ଠୋଲି ଭାଇ ଜାଣିଛ ନା?
ହଁ, କଣ? ହଁ, ନଷ୍ଟ କରିଦେବେ ସେଗୁଡ଼ା। ହଁ, ଅଯଥା ନଷ୍ଟ କରିଦେବେ ଛୁଆମାନେ।
ବାପରେ, ଚିକେନ ବିରିୟାନୀ।
ନାଇଁ।
Veg, sorry, veg biryani.
ଏଇଟାକୁ ନା ଅପଡାଉନ କରିବାକୁ ପଡିବ ନା ପୁରା ଗୋଳେଇ?
ହଁ, ଟିକେ ଅପଡାଉନ କରିବାକୁ ପଡ଼ିବ, ଅପଡାଉନ କରିବାକୁ ପଡ଼ିବ। ପାର୍ଟ ପାର୍ଟ କରନ୍ତୁ, ଗୋଟେ ପାର୍ଟ ଟାଇମ୍ ନେଇକି।
ଆଚ୍ଛା, ଅଧା କରିବି ନାଇଁ?
ଭେଜ ବିରିୟାନୀ। ଏଇଟା ପନିର ନା? ଏଇଟା ପନିର?
ନା, ଏଇଟା କାବୁଲ ଛୋଲେ।
ଛୋଲେ। ଛୋଲେ। ଆଚ୍ଛା, ତଳେ ଅଛି ପନିର କି? ତଳ ଦିଟା କାଢିବାକୁ ହବ।
ଏଇଟା ମୁଁ ବନେଇଛି ହେଲା।
କୋଉଟା ବନେଇଛ? ଏଇଟା? ଆଚ୍ଛା, ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି।
ଟେଷ୍ଟ ଭଲ ହେଇଥିଲେ ମୁଁ ବନେଇଛି, ଭଲ ନ ହେଇଥିଲେ ସୋମନା।
ଏଇ ଦିଟା ଉପରେ ଥୋଇଦଉନା, ଏଠି ରଖିଦେବା ଉପରେ।
ଉଠଉଛି, ଯେମିତି ଟିକେ ତମ ସାଇଡ୍, ତମର କିଛି କାମ ନାହିଁ, ତମ ସାଇଡ୍। ହଁ, ସେଇ ଦିଟା ଖାଲି ବାଢ଼ିକି ଦେଇଦିଅ।
ଆଗେ ଉପରକୁ ଉଠେଇଦବା, ତାପରେ ବାଢ଼ିବା ସୁବିଧା ହବ। କଷ୍ଟାର୍ଡଟା।
ଏଇଟା ତ କଷ୍ଟର୍ଡଟା କଣ କରିବା? କଷ୍ଟର୍ଡ ଲାଷ୍ଟ ଅଲଗା ରଖିଦେବା।
ସେଇଠିକି ରଖୁନା।
ଶୁଣୁନ, କଷ୍ଟର୍ଡ ଗୁରା ଲାଷ୍ଟକୁ ଦବା, ସେ କରୁ ରଖିଦିଅ।
ମନେ ରହିବନି ଯଦି କିଏ ନ ଖାଇବ ଯଦି।
ଏ ବଢା ବଢା ଚାଲିଛି।
ମନେ ରହିବନି ଯଦି କଷ୍ଟର୍ଡଟା ତାହେଲେ।
ସେ ସାଇଡକୁ ରଖ, ସେଥିପାଇଁ ତଳେ ରହିଗଲେ ସେ ପୁଣି ଏଇଠି ରଖିଦିଅ।
ଏଇଠି
ହଁ।
ଏଇଥିରେ ଦେଇଦେବା, ଏଇଥିରେ ଦେଇଦେବା, କଣ ଅଛି?
ହଁ, ଏଇଟା ରଖୁନ।
ସେ ଆଇଁଷ ଖାଇନାହାନ୍ତି ମନା।
ଚିକେନଟା ବଢିଆ ହେଇଛି। ସବୁଠୁ ବେଶୀ ଭଲ ଲାଗୁଛି ମତେ ରାଇତାଟା। ଆରେ, ମୁଁ ତ କଷ୍ଟାର୍ଡ ଆଣିଲି।
ତ ରାଇତା ଖାଇଛ? ରାଇତା ଭଲ ହେଇଛି।
ଏଇଟା
ପୁଅ ଘରେ ରହିବେ କୋଉଠି?
ଭାଇ ପଳେଇଲେଣି ତଳକୁ। କେମିତି ଏଠି ବୋହିଯିବେ?
ମୁଁ ଏକୁଟିଆ ବସିଗଲା।
ତା ଭିତରେ ତମେ ଏକୁଟିଆ
ଭାଇ ବସିଲେ ଏଇଠି, ସେ ଉଠି ପଳେଇଲେ କୁଆଡେ।
ଆଉ ତମେ କଣ ନବ?
ମତେ ଟିକେ ଦହି ଦରକାର।
ତାଙ୍କର ଭିଡିଓରେ ଆସିବେ ବୋଲି ସବୁ ଲେଡିଜ ସେଠାରେ ବସିଛନ୍ତି।
ଭାଇ ଏଠି ବସିଥିଲେ, ଆପଣଙ୍କ ସ୍ୱାମୀ, ସେ ଉଠି ପଳେଇଲେ, ଦୋକାନ ଦେଇକି ପଳେଇଲେ। କୁଆଡେ ଗଲେ କେଜାଣି? ନାଇଁ, ଏଇଠି।
ଚେୟାର ନାହିଁ ବା, ଏଇଠି ଗୋଟେ ପଡିଛି।
ହଁ, ଏ ସେ ସାଇଡ୍ ନା, ଏଠି ବସ। ଫାଙ୍କା କରିଦିଅ ଟିକେ।
ଚିକେନଟା ତ ଭଲ ଟେଷ୍ଟ ଲାଗୁଛି।
ତମେ ଫ୍ୟାନଟା ସେଠି ବସ ଟିକେ। ଆମର ହେଇଗଲା।